Hello my dear student, welcome to Ideal School Education. ତ ପିଲାମାନେ, ଆଜି ଦେଖିବା ଏ ଯେଉଁ NMMS exam, ବୁଝିପାରୁଛନ୍ତି ନା ନାହିଁ? ଯେଉଁ NMMS ଏକ୍ଜାମ୍ଟା ଏକ୍ସଟେଣ୍ଡେଡ଼ ହେଇଯାଇଛି। ତ ଦେଖିପାରୁଥିବ ଏ ଲେଟରଟିକୁ। ଲେଟରଟି ହେଇଛି କ'ଣ ହେଲା? The Director T and SCERT, Odisha, Bhubaneswar. କାହା ପାଖକୁ ହେଇଛି? All the district education officer, ମାନେ DO ମାନଙ୍କ ପାଖକୁ ହୋଇଛି। ଓକେ, ତ କ'ଣ ସବଜେକ୍ଟ ଅଛି? Online filling of application form of NMMS examination 2021, 2021-22, rescheduled date of NMMS examination. ତା ମାନେ ରିସିଡ୍ୟୁଲ୍ଡ ହେଇଛି। ବୁଝିପାରୁଛ ପିଲାମାନେ? ଆମର ଏକ୍ଜାମ୍ ଥିଲା ମାନେ କଣ୍ଡକ୍ଟ ହେବାର ଥିଲା, କ'ଣ ହେଲା? 30/1/2022। ବୁଝିପାରୁଛ ନା ନାହିଁ? କିନ୍ତୁ ଆମର ଏକ୍ଜାମ୍ ହେବ ପିଲାମାନେ 6/3/2022। ବୁଝି ହେଉଛି ପିଲାମାନେ? ତ କାହିଁକି ହେବ ତୁମେ ଦେଖିପାରୁଥିବ, OSSC examination ଆଉ GP election, ଯେଉଁ ଆମର ଯେଉଁ ଇଲେକ୍ସନ୍ ଅଛି, ବୁଝିପାରୁଛ, ଗ୍ରାମ ପଞ୍ଚାୟତ ଇଲେକ୍ସନ୍, ସେଥିପାଇଁ ଏଇ ଯେଉଁ ଏକ୍ଜାମ୍ଟିକୁ କ'ଣ ହେଲା? ଏକ୍ସଟେଣ୍ଡେଡ଼ ହେଲା। ବୁଝି ହେଉଛି? ତ କହିବା କଥା ଏକ୍ସଟେଣ୍ଡେଡ଼ ହେଲା। ତ ଏକ୍ସଟେଣ୍ଡ ହେବା ସହ ସେ କ'ଣ ହେଇଛି ଯେ ରିଓପନ୍ ହେଇଗଲା। Examination will be reopen the website of ଏଇ www.ntsc.scertodisha.nic.in। ଏଇ ୱେବସାଇଟ୍ଟା ରିଓପନ୍ ହେଇଛି। ତ ପିଲାମାନେ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସିଏ 18ରୁ 22 ତାରିଖ ଭିତରେ ଆପ୍ଲାଏ କରିଦେବେ। ବୁଝି ହେଉଛି? ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ଅଲରେଡ଼ି ଆପ୍ଲାଏଡ଼୍, ସେମାନଙ୍କ ପାଇଁ ଆଉ ଆବଶ୍ୟକ ନାହିଁ କ'ଣ ଆଉ ଆପ୍ଲାଏ କରିବା ପାଇଁ। ବୁଝି ହେଉଛି? ତ ତାହେଲେ କେବେ କ'ଣ ହେବ ସେଇଟା ଭଲରେ ଜାଣିବ। ତା ମାନେ ଦେଖ, ଏଇଠି ଦେଇଛି ଯେ 18/1/2022 ଟୁ 22/1/2000 ଆଉଥରେ ଆପ୍ଲାଏ କରିହେବ। ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ନୁହଁ, ନ୍ୟୁ ଯିଏ ଆଉଥରେ ଆପ୍ଲାଏ କରିପାରିବ। ଓକେ, 25/1/2022ରେ HM କ'ଣ କରିବେ? ସାଇନ୍ ମାରି ଆମର DO ଅଫିସରେ ଡିପୋଜିଟ୍ କରିବେ। ବୁଝିହେଲା? 30/1/22 ସୁଦ୍ଧା DO verify କରିବେ। ବୁଝିବ? ଭେରିଫାଏଡ଼ ଦ ଆପ୍ଲିକେସନ୍ କିଏ? District education officer. ବୁଝି ହେଉଛି? ତାପରେ କ'ଣ ଦେଇଛି? 20/2/2022ରୁ 6/3/2022, ଏଇ ଭିତରେ ଆମର କ'ଣ କରିବା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାହେବ। ଓକେ, ତାପରେ ଏକ୍ଜାମ୍ କେବେ ହେବ? 6/3/2022। ପିଲାମାନେ, ତୁମକୁ ଏକ ମାସ ମାନେ ୱାନ୍ ମନ୍ଥର ତୁମକୁ ଟାଇମ୍ ମିଳିଗଲା। ବୁଝି ହେଉଛି? ତ ଏବେ ପ୍ରିପାରେସନ୍ଟା ଅଧିକା ଜାରି ରଖ। ଓକେ, ତ କିଛି ନାହିଁ, ମାସେ ପୁରା ୱାନ୍ ମନ୍ଥ ହେଇଗଲା। ତୁମେ ପ୍ରିପାରେସନ୍ ପୁରା କମ୍ପ୍ଲିଟଲି କଣ୍ଟିନ୍ୟୁ କର, ନିହାତି ସକ୍ସେସ୍ ହେବ। ବୁଝି ହେଉଛି ପିଲାମାନେ? ତ ଏଇ ଯଦି କିଏ ଜାଣିନଥିବେ, ତ ନିହାତି ସେମାନଙ୍କୁ ସେୟାର କର, ସାଙ୍ଗମାନଙ୍କୁ ଜଣାଅ। ଓକେ, ତ ଆଉ ପଢ଼ାପଢ଼ି ଜାରି ରଖ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ ଆଉ ସେୟାର କରିବେ। ଓକେ, ରହୁଛି, ଧନ୍ୟବାଦ।